ସଞ୍ଜୟ, ଗୋଟେ ପଟେ ବରଗଡ଼ ଗୋଡ଼ଭଗାରେ ଆନ୍ଦୋଳନ ଚାଲିଛି, ରାସ୍ତାରୋକ ହେଉଛି, ଅନ୍ୟପଟେ ଯଦି ଦେଖିବା ତାହେଲେ ଚାଷୀ ସଂଗଠନ ଗୁଡ଼ିକ ବୈଠକ କରିବାର ଥିଲା। ବର୍ତ୍ତମାନ ସମୟରେ ପୁରାପୁରି ସୂଚନା କ'ଣ ଆସୁଛି, କେତେବେଳେ ବୈଠକ ବସିବ?
ଦେଖନ୍ତୁ, ବରଗଡ଼ରେ ଆପଣ ଜାଣିଛନ୍ତି ଇତିମଧ୍ୟରେ ରାସ୍ତାରୋକ ଆରମ୍ଭ ହୋଇଗଲାଣି ଏବଂ ସମ୍ବଲପୁରରେ ଯାହା କୃଷକ ସଂଗଠନ ଡାକରା ଦେଇଥିଲା ଆଜି ଅପରାହ୍ନ 1 ପରେ ଏଠାରେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ। ତେବେ ଗତକାଲି ରାତିରେ ଯେଉଁ ବୈଠକ ହେଇଥିଲା, ଯାହା ମନ୍ତ୍ରୀ ସୁଶାନ୍ତ ସିଂ କହୁଥିଲେ ଯେ ସେ ବ୍ୟବସ୍ଥା ରହିବ କିନ୍ତୁ ସେଥିରେ ସରଳୀକରଣ କରାଯିବ। ତେବେ ବର୍ତ୍ତମାନ ଆମେ ରହିଛୁ ବରେଇପାଲି ମାର୍କେଟ ୟାର୍ଡରେ। ଏଠାରେ ଚାଷୀମାନେ ପହଞ୍ଚିଲେଣି। ସମ୍ବଲପୁର ଯେଉଁ 42ଟି ଚାଷୀ ସଂଗଠନ ଅଛନ୍ତି ସେମାନଙ୍କର ସଦସ୍ୟମାନେ ପହଞ୍ଚିଲେଣି, ଚାଷୀ ନେତାମାନେ ଚାଷୀମାନେ ପହଞ୍ଚିଲେଣି ଏବଂ ସେମାନେ ନିଷ୍ପତ୍ତି ନେବେ ଯେ କେଉଁ କେତେବେଳେ ଯିବେ, ସେମାନେ କେତେବେଳେ ରାସ୍ତାରୋକ ଆରମ୍ଭ କରିବେ। ସେ କଥା ହେବା। ଆଜି ରହିଛନ୍ତି ଆବାହକ ଅଶୋକ ପ୍ରଧାନ ଏବଂ ଅନ୍ୟ ନେତାମାନେ ମଧ୍ୟ ପହଞ୍ଚନ୍ତି ବିଭିନ୍ନ ଅଞ୍ଚଳରୁ ଏବଂ ଧାନ ଗାଡ଼ି ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଧାନ ଗାଡ଼ି ଆସି ପହଞ୍ଚିଛି। ଟ୍ରାକ୍ଟର ବୋଝେଇ ଧାନ ବୋଝେଇ ଟ୍ରାକ୍ଟର ମଧ୍ୟ ଲମ୍ବା ଲାଇନ୍ରେ ଅଛି। ଏଇ ଧାନ ଗୁଡ଼ିକ ବିକ୍ରି ହେବା କଥା, ଯେହେତୁ ଅଚଳାବସ୍ଥା ଜାରି ରହିଛି ତେଣୁ ଏପର୍ଯ୍ୟନ୍ତ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏବଂ ଯାହା ସୂଚନା ରହିଛି, ଏହିସବୁ ଧାନ ବୋଝେଇ ଟ୍ରାକ୍ଟରକୁ ନେଇକି ଜାତୀୟ ରାଜପଥକୁ ଯାଇକି ବରିପାଲି ନିକଟରେ ରାସ୍ତା ଅବରୋଧ କରିବାର କାର୍ଯ୍ୟକ୍ରମ ରହିଛି ଆଜି ଅପରାହ୍ନ 1 ପରେ। ସିଧାସଳଖ ପ୍ରତିକ୍ରିୟା ନେବା ଅଶୋକ ପ୍ରଧାନ ଯେ ଆବାହକ ରହିଛନ୍ତି। ଗତକାଲି ମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଲା, ମନ୍ତ୍ରୀ କହିଲେ ଯେ ଆମେ ବ୍ୟବସ୍ଥା ରହିବ କିନ୍ତୁ ତା ଦେହରେ ସରଳୀକରଣ କରାଯିବ, ଟିକେ ଛୁଟକାରା ମିଳିବ, ସହଜ କରାଯିବ ବ୍ୟବସ୍ଥାକୁ। ପ୍ରକୃତରେ ଆପଣମାନେ ଯେଉଁ ଆଗରୁ ଯେଉଁ ପ୍ରସ୍ତାବିତ ରାସ୍ତାରୋକ ରହିଥିଲା ଯେ ଗୋଟେ ପରେ ଆପଣମାନେ ଟିକେ ରାସ୍ତାରୋକ କରିବେ ଧାନ ବସ୍ତା ରଖିକି, ପ୍ରକୃତରେ ସେଇ ରାସ୍ତାରୋକ କରିବା ନେଇ କିଛି ସ୍ପଷ୍ଟ ହେଲାଣି ନା ନିଷ୍ପତ୍ତିରେ କିଛି ପରିବର୍ତ୍ତନ ପାଇଁ ଚାଲିଛି, ପ୍ରକ୍ରିୟା ଚାଲିଛି, ଆଲୋଚନା ଚାଲିଛି?
ନାଇଁ, ଗତକାଲି ତ ରାଜ୍ୟ ସରକାରଙ୍କ ପ୍ରତିନିଧି ହିସାବେ ମନ୍ତ୍ରୀ ମହୋଦୟ ଆଉ ଆମର ବିଧାୟକ ରେଢ଼ାଖୋଲ ସେମାନେ ଆଲୋଚନାରେ ଭାଗ ନେଇଥିଲେ। ଆଉ ସେଥିରେ ଯେନ୍ ନିଷ୍କର୍ଷ ବାହାରିଲା, ଆମେ ତାକୁ ସ୍ପଷ୍ଟ ଆକାରରେ କହିଲୁ, ଭୁବନେଶ୍ୱରରେ ବସିକରି ଇ ପ୍ରକାର ଯଦି ଆପଣ ନୀତି ନିୟମ କରିବେ, ମାନେ ତୃଣମୂଳ ସ୍ତରରେ ସମସ୍ୟାକେ ନାଇଁ ବୁଝିକିରି, ତ ଏଇଟା ସମସ୍ୟା ହେବା ହିଁ ହେବା। ଆଉ ଏଇଟା ପଶ୍ଚିମ ଓଡ଼ିଶା, ଯେନ୍ଟାକି ଓଡ଼ିଶାର ଗୋଟେ ଭାତ ହାଣ୍ଡି, ଆପଣ ଏଇଟା କରବାର ଆଗରୁ କେନ୍ ଚାଷୀ ସାଙ୍ଗେ କଥାବାର୍ତ୍ତା କଲେ ଆପଣମାନେ? ତ ଯାହା ବି ହଉ, ସେମାନେ କଥାଟା ବୁଝିଲେ। ଆଉ ସବୁଥିରୁ ବଡ଼ କଥା ହେଲା ଯେ ଆମର ଯେନ୍ ପ୍ରସ୍ତାବ ମାନେ ଆସୁଥାଏ, ସେ ପ୍ରସ୍ତାବ ମାନେ ସେ ସାଙ୍ଗେ ସାଙ୍ଗେ ସେମାନେ ସେନୁ କଥା ଲାଗୁଥାନ୍ ଆଉ ତାର ଗୋଟେ ସରଳୀକରଣର ରାସ୍ତା ବାହାର କରୁଥାନ୍।
ଆଚ୍ଛା, କିନ୍ତୁ ଆଜି ଯେଉଁ କାଲି ଆପଣ କହୁଥିଲେ ଯେ ଆଜି ସକାଳେ ଯେହେତୁ ସମ୍ବଲପୁର ଜିଲ୍ଲା 42ଟି ଚାଷୀ ସଂଗଠନ ଅଛନ୍ତି ବିଭିନ୍ନ ଅଞ୍ଚଳର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ସେମାନଙ୍କ ମତାମତକୁ ନେଇକି ଯାହା ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ପୂର୍ବ ପ୍ରସ୍ତାବିତ ରାସ୍ତାରୋକ କରାଯିବ କି ନାହିଁ। ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଲା କି ଯେ ଗୋଟେ ବେଳେ ଯେଉଁ ପ୍ରସ୍ତାବିତ ରାସ୍ତାରୋକ ଥିଲା NH ଅବରୋଧ କରିବା ପାଇଁ, ତାହା ହେବ ନା ଅପେକ୍ଷା କରାଯିବ ସରକାରଙ୍କର କୌଣସି କମ୍ୟୁନିକେସନକୁ?
ନାଇଁ, ଅପେକ୍ଷା କରବାର ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ଗୋଟେ ଆହ୍ୱାନ ଦେଲା ମାନେ ସମୟ ଆଉ ତାରିଖଟା ତ ଫିକ୍ସଡ ରହିସି।
ଗୋଟେ ବେଳେ ରାସ୍ତାରୋକ ଆରମ୍ଭ ହେଇଯିବ?
ନିଶ୍ଚିତ ଭାବରେ ହେବା। ଯଦି ସରକାରଙ୍କର କିଛି ଠୋସ୍ ମାନେ ପ୍ରସ୍ତାବ ସେମାନେ ଧରିକିରି ଆସିବେ ସରକାରଙ୍କ ତରଫରୁ, ତ ଯଦି ସେଇ ଜାଗାରେ ଦେବେ, ଆମେ ସେଇ ଜାଗାରେ ବିଚାର କରି ତାପରେ।
ଆପଣ ଟୋକନ ବ୍ୟବସ୍ଥାର ନୂଆ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ, ମନ୍ତ୍ରୀ କାଲି କଲେ ସରଳୀକରଣ ବା ସହଜ କରିବା ପାଇଁ। ପ୍ରକୃତରେ ସରଳୀକରଣ ଯେଉଁ କରାଯିବ, କ'ଣ ଏକ୍ଜାକ୍ଟଲି କ'ଣ କରାଯିବ, କିଛି କହିଲେ କି?
ଗୋଟିଏ କଥା ହେଉଛି, ଟୋକନ ବ୍ୟବସ୍ଥା ଗୋଟେ ନୂଆ ବ୍ୟବସ୍ଥା ନୁହେଁ, ସରକାର ଏତେ ବାହାଦୁରୀ ମାରବାର ନାଇଁନ। ଟୋକନ ବ୍ୟବସ୍ଥା ଗଲା 4 ବର୍ଷ ହେଲାନ ଅଛେ, କିନ୍ତୁ ଟୋକନ ବ୍ୟବସ୍ଥାର ଗୋଟେ କଥା ହେଉଛି ଯେ ଚାଷୀ ସେଥିରେ ସମସ୍ୟାରେ ନାଇଁ ପଡ଼ୁଥିଲେ। ଏଛେନ୍ ଯେନ୍ ଟୋକନ ବ୍ୟବସ୍ଥାଟା ସେମାନେ ଭୁବନେଶ୍ୱରରୁ କରବାର୍ ଲାଗି ଚାହୁଁଛନ୍, ସେ ତାର ବହୁତ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଅଛି ସେ ଜାଗାରେ। ତ କାଲି ବୋଧେ ମୋତେ ଲାଗିଲା ମନ୍ତ୍ରୀମାନେ ସେ କଥାଟାକେ ରିଏଲାଇଜ୍ କଲେ। ହଁ,
କିନ୍ତୁ ରାସ୍ତାରୋକ ନିଶ୍ଚୟ ହେବ?
ନିଶ୍ଚୟ, ନିଶ୍ଚୟ।
ଆଚ୍ଛା, ଆଉ କିଛି ଚାଷୀମାନେ ରହିଛନ୍ତି। ପ୍ରକୃତରେ ଏଇ ଯେଉଁ ଧାନ ଅମଳ ସମୟ, ତା ସାଙ୍ଗରେ ମଣ୍ଡିରେ ବିକ୍ରି କରିବା ପାଇଁ ଚାଷୀ ଅପେକ୍ଷା କରୁଛି, ଦୁଇଟା କାମ ଚାଷୀ ଆଗରେ। ବର୍ତ୍ତମାନ ଆପଣ କ'ଣ ସମସ୍ୟା ଫେସ୍ କରୁଛନ୍ତି?
ଏ ସମସ୍ୟା ନେଇ କାଲି ଆପଣ ଜାଣୁଥିବେ, କାଲି ଯେନ୍ ଆଲୋଚନା ହେଲା, ଆଲୋଚନାରେ ଆମେ ପୁରା ରୋକଠୋକ ଶୁଣେଇଦେଲୁ ଯେ ଆକ୍ଚୁଆଲି ଚାଷୀ ଆଉ ଟାଇମ୍ ନାଇଁନ, ଯେନ୍ଟାକି ଏଇଟା ମାସେ ଆଗରୁ ଇ ବ୍ୟବସ୍ଥା କରିବା କଥା, ଚାଷୀ ସଂଗଠନ ସାଙ୍ଗେ ଡିସ୍କସନ୍ କରିବା କଥା, କିନ୍ତୁ ଏହା ହେନ୍ତା ଟାଇମ୍ ନାଇଁନ, ଡେରି ହେଇଗଲାନ। ମଣ୍ଡିକେ ଧାନ ଆନବା ଚାଷୀ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ସେ ଟୋକନ ପାଇଥିବା ଚାଷୀ ଯଦି 10 ଗାଡ଼ି ଆସିଛେ ଭଲ କଥା, ବିନା ଟୋକନର ବି ଆସୁ, ସେ ସରକାର କେନ୍ କିସମେ ସେ ଧାନ ଡିସ୍ପୋଜ ହେବା ସେଟା ସରକାରର ଇଏ।
ଆପଣ ଚାହୁଁଛନ୍ତି ଯେ ଟୋକନ ମିଳିଥାଉ କି ନ ମିଳିଥାଉ, ଯେଉଁ ଚାଷୀମାନେ ଧାନ ଅମଳ କରିକି ମଣ୍ଡିକି ଆସୁଛନ୍ତି ତାଙ୍କ ଧାନ ରଖାଯାଉ ବା ବିକ୍ରି କରାଯାଉ, ଏହା ତ?
ବିଲକୁଲ, ବିଲକୁଲ। ଆମେ ଚାହିଁବା ମାନେ ହେଉଛି ଯେ ଚାଷୀ ପାଖେ ଆଉ ସମୟ ନାଇଁନ, ଆମେ ଦୁଇଟା କ୍ରପ୍ ଧାନ ଚାଷ କରୁଛୁ, ତେଣୁ ଯେତିକି ମଣ୍ଡିକେ ଧାନ ଆସିଲା ସେତିକି ଧାନ ବିକ୍ରି ହଉ, ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଆପଣମାନଙ୍କର ସେଇ ଗୋଟିଏ ଦାବି ରହିଛି?
ବିଲକୁଲ ସେଇ ଗୋଟେ ଦାବି। ହୀରାକୁଦ କମାଣ୍ଡ ଏରିଆର ଚାଷୀ ଲାଗି ସେପାରେଟ ନିୟମ ହେବା କଥା, ଆମର ଜାଗାରେ ଆମର ସମ୍ବଲପୁରରେ ନିୟମ ହେବା କଥା। ଆମେ ଯେତିକି ଧାନ ଆନମୁ ସେତିକି ବିକମୁ। ପୁରା ଆମର ଧାନ କେବେ କଟବା ଇଏ ଭୁବନେଶ୍ୱର ଏସି ରୁମ୍ରେ ବସିକରି ମାନେ ନିର୍ଦ୍ଧାରିତ କରିବେ କେଁ?
ଧାନ ନିୟମ କୋହଳ କରିବା କଥା ମନ୍ତ୍ରୀ କହୁଥିଲେ, ପ୍ରକୃତରେ ଆପଣ ଏଇଆ ହିଁ ଚାହୁଁଛନ୍ତି ଯେ ଯିଏ ଅମଳ କରି?
ସାର୍ ଶୁଣୁ, ଆମେ ଟୋକନ କି କେନ୍ ଟୋକନ କେ ବିରୋଧ କରୁଛୁ, ପହଲା ସେଇ ଜିନିଷଟା ବୁଝବାର କଥା। ଆମେ ଯେନ୍ ବର୍ଷ ବିକୁଥିଲୁ, ଆମେ ଟୋକନ ଆଜି ମାର୍କେଟରେ ନେଉଥିଲୁ ଆର୍ ଧାନ ବିକୁଥିଲୁ। ଆମର ଟୋକନଟା ଭୁବନେଶ୍ୱର ଟୋକନକେ ଆମେ ବିରୋଧ କରୁଛୁ। ଆମେ ନହେଲେ ସବୁ ଚାଷୀ ପହଲା ମାର୍କେଟକେ ଆଉଥିଲୁ, କୋଅପରେଟିଭରୁ ନଉଥିଲୁ, କରୁଥିଲୁ।
ଆପଣ ଦେଖନ୍ତୁ, ସବୁ ଚାଷୀ ପ୍ରାୟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଚାଷୀମାନେ ଆସି ପହଞ୍ଚି ସାରିଲେଣି। ଆପଣ ଦେଖୁଥିଲେ ବହୁ ସଂଖ୍ୟାରେ ଚାଷୀ ବରେଇପାଲି ମାର୍କେଟ ୟାର୍ଡ଼ରେ ପହଞ୍ଚିଲେଣି। ସେହିପରି ଧାନ ବୋଝେଇ ଟ୍ରାକ୍ଟର ମଧ୍ୟ ଲମ୍ବା ଲାଇନରେ ଆସିକି ରହିଲାଣି ଏବଂ ଏବେ ସେମାନେ ଧାନ ବୋଝେଇ ଟ୍ରାକ୍ଟରକୁ ନେଇକି ଜାତୀୟ ରାଜପଥକୁ ଯିବେ ଏବଂ ସେଟା ଧାନ ବସ୍ତା ରଖିକି ଜାତୀୟ ରାଜପଥ ଅବରୋଧ କରିବା।
ଚାଷୀ ଆଜି ପହଞ୍ଚି ସାରିଲେଣି ବରେଇପାଲି ମାର୍କେଟ ୟାର୍ଡରେ, ଆମେ ସେ ଦୃଶ୍ୟ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।